2-3 ଦିନ ହେଇଗଲାଣି, କିଟି ମ୍ୟାଡାମ ଆମର ଗୋଟେ ଜିନିଷକୁ ଜିଦି କରି ବସିଛନ୍ତି, କଣ ନା ମାମା, ମୋ ପାଇଁ ମ୍ୟାଙ୍ଗୋ ମିଲ୍କଶେକ୍ ବନେଇ ଦିଅ। ଜାଗର ଦିନ ଠାରୁ ପାଚିଲା ଆମ୍ବ ଗୋଟେ ରହିଛି, ତାର ଯେତେବେଳେ ଇଚ୍ଛା ହଉଛି ନେଇ ଆସୁଛି, ମାମା ମୋ ପାଇଁ ବନେଇ ଦିଅ। ମୁଁ କହୁଛି ହଉ ଠିକ ଅଛି, ପରେ ବନେଇଦେବି କହିକି ତା ହାତରୁ ରଖିଦଉଛି। ହେଲେ ମତେ ବନେଇବା ପାଇଁ ମନେ ପଡୁନି, ଭୁଲି ଯାଉଛି। ଭାବିଲି ଛୁଆଟା ମୋର ଏତେ ଥର କହିଲାଣି, ସତରେ ବୋଧେ ସେ ଖାଇବ। ଆଜି ଯେମିତି ହେଲେ ତା ପାଇଁ ମୁଁ ମ୍ୟାଙ୍ଗୋ ମିଲ୍କଶେକ୍ ବନେଇବି। ଏଇ କିଛି ଦିନ ତଳେ ଘରେ ସମସ୍ତଙ୍କର ଦେହ ଖରାପ ହେଇଥିଲା, ସେଥିପାଇଁ ଥଣ୍ଡା ଜିନିଷ କିଛି ଆଉ ଘରକୁ ଅଣାଯାଉନି। ତଥାପି କାଲି ସନ୍ଧ୍ୟାରେ ବାବୁଙ୍କୁ କହିଲି ଗୋଟେ ଛୋଟ ଆଇସ୍କ୍ରିମ ଆଣିବ, ତା ପାଇଁ ମୁଁ ମ୍ୟାଙ୍ଗୋ ମିଲ୍କଶେକ୍ ବନେଇବି, ଉପରେ ଟିକେ ସେଥିରୁ ଦେଇକି ସଜେଇ ଦେବି, ସୁନ୍ଦର ଦେଖାଯିବ। ଯେମିତି କହିଥିଲି ବାବୁ ବି ଠିକ ସେମିତି କପ୍ ବାଲା ଛୋଟ ଆଇସ୍କ୍ରିମ ଗୋଟେ ନେଇକି ଆସିଛନ୍ତି। ମୁଁ ତାକୁ ଲୁଚେଇକି ଫ୍ରିଜ ଭିତରେ ରଖିଦେଇଥିଲି, କାଲି ଦିନ ବେଳା ବନେଇଲେ ଏକାଥରେ ଖାଇବ। ସକାଳୁ ସକାଳୁ ମୋର କ୍ଷୀର ଗରମ କରି ସାରିକି କିଛି ସର ସର କ୍ଷୀର ନେଇକି ଆଇସ୍ ବକ୍ସରେ ରଖିଦେଲି, ଯେମିତି ଟିକେ ଭଲସେ ଥଣ୍ଡା ହେଇଗଲେ ପୁରା କ୍ରିମି ଟାଇପର ହେଇପାରିବ। 2-3 ଘଣ୍ଟା ଛାଡିକି କ୍ଷୀର ଆଣିବା ପାଇଁ ଫ୍ରିଜ ଖୋଲିଲା ବେଳକୁ ଦେଖିଲା ବେଳକୁ ଆଇସ୍କ୍ରିମ ଡବାଟା ଆଉ ତା ଭିତରେ ନାହିଁ। କିଟି ତାକୁ କେତେବେଳେ ନେଇକି ଖାଇକି ଶେଷ କରିଦେଇଛି। ବାଧ୍ୟ ହେଇକି ବାବୁଙ୍କୁ କହିଲି ଆଉ ଗୋଟେ ଆଇସ୍କ୍ରିମ ନେଇକି ଆସ, ତାପରେ ଯାଇକି ଏଇଟା ବନେଇଲି। ଏମିତିରେ ବି ଖାଲି ମ୍ୟାଙ୍ଗୋ ମିଲ୍କଶେକ୍ ବି ମ୍ୟାଙ୍ଗୋ ଆଇସ୍କ୍ରିମ ପରିକା ହିଁ ଲାଗୁଥିଲା, ଖାଲି ଟିକେ ସୁନ୍ଦର ଦେଖାଯିବା ପାଇଁ ଆଇସ୍କ୍ରିମ ଦିଆ ହେଇଥିଲା। ହେଲେ କିଟି ତ ଖାଇଲାନି, ତା ବାପାଙ୍କୁ ମିଳିଗଲା।